କେନ୍ଦ୍ରମନ୍ତ୍ରୀଙ୍କ ପୁଅଙ୍କ ବିରୋଧରେ ବାରମ୍ବାର ଯୌନ ନିର୍ଯାତନା ମାମଲାରେ ରୁଜୁ ହୋଇପାରେ ଆଜୀବନ କାରାଦଣ୍ଡ। ତେଲେଙ୍ଗାନା ହାଇଦ୍ରାବାଦରେ ଏକ ସଙ୍ଗୀନ ଅପରାଧ ମାମଲାରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ତଥା ବିଜେପି ସାଂସଦ ବନ୍ଦୀ ସଞ୍ଜୟ କୁମାରଙ୍କ ପୁଅ ବନ୍ଦୀ ସାଇ ଭଗୀରଥୀଙ୍କୁ ପୋଲିସ ଗିରଫ କରିଛି। ତେବେ ଜଣେ ନାବାଳିକାଙ୍କୁ ବାରମ୍ବାର ଯୌନ ନିର୍ଯାତନା ଦେବା ଅଭିଯୋଗରେ ତାଙ୍କ ବିରୋଧରେ କଠୋର ପକ୍ସୋ ଆକ୍ଟ ସହିତ ବିଏନ୍ଏସ୍ର ଅତି ସଙ୍ଗୀନ ଦଫା ଲଗାଯାଇଛି। ସାଇ ଭଗୀରଥୀଙ୍କ ବିରୋଧରେ ସାଇବରାବାଦ ପୋଲିସ ମାମଲାକୁ ଆହୁରି ଜଟିଳ ଓ କଡ଼ାକଡ଼ି କରିଛି ଏବଂ ବିଏନ୍ଏସ୍ର ନୂଆ ଦଫା ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ ବାରମ୍ବାର ଗୁରୁତର ଯୌନ ନିର୍ଯାତନା କିମ୍ବା ବଳାତ୍କାର କରିବା ଅଭିଯୋଗ ଆସିଲେ ଏହା ପ୍ରୟୋଗ ହୋଇଥାଏ। ତେବେ ଏଥିରେ ଅତି କମ୍ରେ 10 ବର୍ଷରୁ ଆରମ୍ଭ କରି ଆଜୀବନ କାରାଦଣ୍ଡର ପ୍ରାବଧାନ ରହିଛି। ନାବାଳିକାଙ୍କ ସହିତ ଜଘନ୍ୟ ଯୌନ ନିର୍ଯାତନା ମାମଲାରେ ଏହି ଧାରା ଯୋଡ଼ାଯାଇଛି। ଏହା ସହିତ ମହିଳାଙ୍କ ଶାଳୀନତା ହାନି ଏବଂ ଯୌନ ନିର୍ଯାତନା ଭଳି ପୁରୁଣା ଦଫାଗୁଡ଼ିକ ମଧ୍ୟ ବଳବତ୍ତର ରହିଛି। ଗତ ମେ 8 ତାରିଖରେ ଜଣେ 17 ବର୍ଷୀୟ ନାବାଳିକାଙ୍କ ମା ଏନେଇ ପେଟ୍ ବଶିରାବାଦ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଜୁନ୍ 2025ରେ 25 ବର୍ଷୀୟ ସାଇ ଭଗୀରଥୀଙ୍କ ସହିତ ନାବାଳିକାଙ୍କର ଦେଖା ହୋଇଥିଲା ଏବଂ ଏହାପରେ ସାଇ ଭଗୀରଥୀ ନାବାଳିକାଙ୍କୁ ମାନସିକ ସ୍ତରରେ ବ୍ଲାକମେଲ୍ କରିବା ସହିତ ମଦ୍ୟପାନ କରିବାକୁ ବାଧ୍ୟ କରିଥିଲେ। ଗତ 2025 ଡିସେମ୍ବର 31 ତାରିଖରେ ମୋଇନାବାଦର ଏକ ଫାର୍ମ ହାଉସ୍ରେ ଏବଂ ଅନ୍ୟ କେତେକ ସ୍ଥାନରେ ନାବାଳିକାଙ୍କୁ ବାରମ୍ବାର ଯୌନ ନିର୍ଯାତନା ଦିଆଯାଇଥିଲା। ଏହି ଆଘାତ ସହି ନପାରି ପୀଡ଼ିତା ଜଣକ ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ କରିଥିଲେ ମଧ୍ୟ। ମାମଲା ରୁଜୁ ହେବା ପରେ ପୋଲିସ ଏସ୍ଆଇଟି ଗଠନ କରିଥିଲା ଏବଂ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପୀଡ଼ିତା ଏବଂ ତାଙ୍କ ପରିବାରର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ଅନ୍ୟପଟେ ସାଇ ଭଗୀରଥୀ ମଧ୍ୟ ଏକ ଓଲଟା ଅଭିଯୋଗ ଆଣି କହିଥିଲେ ଯେ ଝିଅର ପରିବାର ଲୋକେ ତାଙ୍କୁ ହନି ଟ୍ରାପ୍ରେ ଫସାଇ 5 କୋଟି ଟଙ୍କା ମାଗୁଛନ୍ତି। ମେ 15 ତାରିଖରେ ତେଲେଙ୍ଗାନା ହାଇକୋର୍ଟ ସାଇ ଭଗୀରଥୀଙ୍କ ଅନ୍ତରୀଣ ସୁରକ୍ଷା ଆବେଦନକୁ ଖାରଜ କରିଦେଇଥିଲେ। ପୋଲିସ ତାଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିବା ସହିତ ଖୋଜାଖୋଜି ଆରମ୍ଭ କରିଥିଲେ। ମେ 17 ବିଳମ୍ବିତ ରାତିରେ ତାଙ୍କୁ ନ୍ୟାସନାଲ ପୋଲିସ ଏକାଡେମୀ ନିକଟରୁ ଗିରଫ କରାଯାଇଥିଲା। ମେଡଚେଲ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରାଯିବା ପରେ କୋର୍ଟ ରୁମ୍ରେ ମେ 29 ତାରିଖ ପର୍ଯ୍ୟନ୍ତ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ପୋଲିସ ଏବେ ତାଙ୍କୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବାକୁ ପ୍ରକ୍ରିୟା ଚଳାଇଛି। ଏହି ହାଇ ପ୍ରୋଫାଇଲ ମାମଲାଟି ଏବେ ସାରା ତେଲେଙ୍ଗାନାରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।